କଂଗ୍ରେସ ମୁଖପାତ୍ର ଶ୍ରୀ ମନୋରଞ୍ଜନ ଦାସଙ୍କର ପ୍ରତିକ୍ରିୟା। କାଲି କଂଗ୍ରେସର କେନ୍ଦୁଝରର ପ୍ରାର୍ଥୀ ଶ୍ରୀ ମୋହନ ହେମ୍ବ୍ରମ ପ୍ରେସମିଟ୍ କରି କହିଥିଲେ, ମୁଁ କଂଗ୍ରେସରୁ ଟିକେଟ୍ ପାଇଲି ନାହିଁ, ମୋର 7 ଲକ୍ଷ ଫେରାଯାଉ। ତାହା ଉପରେ କଂଗ୍ରେସ ମୁଖପାତ୍ର କହିଥିଲେ, ଏହା ଉପରେ ଆଲୋଚନା ହୋଇଥିଲା। ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ ସ୍ଥାନୀୟ ଲୋକ ସହିତ ଆଲୋଚନା କରି ଟିକେଟ୍ ଘୋଷଣା କରିଥିଲେ। ତାଙ୍କୁ ତ ଆଗରୁ କଂଗ୍ରେସ ତରଫରୁ ଟିକେଟ୍ ମିଳିଛି। ଟଙ୍କା କଥା କ'ଣ ପ୍ରମାଣ ଅଛି ବୋଲି ଶ୍ରୀ ଦାସ କହିଥିଲେ। ସେହିପରି ଜୟଦେବ ନିର୍ବାଚନମଣ୍ଡଳୀ କଥାରେ କହିଥିଲେ, କଂଗ୍ରେସ ଯେଉଁଠି ପ୍ରାର୍ଥୀ ଘୋଷଣା କଲା ସେଥିରେ ଅସୁବିଧା କ'ଣ? ମୋଦିଜୀ ତ ବାରାଣସୀରୁ ଲଢ଼ୁଛନ୍ତି। ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି ସାଲେପୁର, ସେଥିପାଇଁ ନିଶ୍ଚିତ କଂଗ୍ରେସକୁ ଫାଇଦା ହେବ। ଜଟଣୀ ବିଧାୟକ ସୁର ରାଉତରାୟଙ୍କର ବେଲପତ୍ର କଥା କହିଥିଲେ, ସିଏ ଜଣେ ବରିଷ୍ଠ ନେତା ହୋଇ ଏପରି କରୁଛନ୍ତି।
କରି କହିଛନ୍ତି ଯେ ମୁଁ କଂଗ୍ରେସର ମୋତେ ଟିକଟ ମିଳିଲା କେନ୍ଦୁଝରରୁ, କିନ୍ତୁ ପରେ ଦେଖିଲାକୁ ମୋତେ କାଟିଦେଲେ, ମୋର 7 ଲକ୍ଷ ଫେରାଯାଉ।
ପୂର୍ବରୁ କଂଗ୍ରେସ ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା ଗତଥର, ସେଇଟା ତ କେହି କହୁନାହାନ୍ତି ଯେ ସେ ପ୍ରାର୍ଥୀ କରିଥିଲା ବୋଲି। ଏଇଥର ପ୍ରାର୍ଥୀତ୍ୱ କଲାବେଳେ ପ୍ରାର୍ଥିତ୍ୱ ସମ୍ପର୍କରେ ଘୋଷଣା ମଧ୍ୟ ହେଇଛି, ସେ ଟିକେଟ୍ ପାଇଛନ୍ତି, ଏହା ସତ୍ୟ, ମାନେ ଘୋଷଣା ହେଇଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୁଣି ଜିଲ୍ଲା କଂଗ୍ରେସ କମିଟିରେ ଆହୁରି ଗୋଟେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଜିତେଇବା ପାଇଁ ପ୍ରତିଶ୍ରୁତିବଦ୍ଧ, କଂଗ୍ରେସ ଯାହାକୁ ନେଇକି ଚାଲେ, ଯେଉଁମାନଙ୍କୁ ନେଇକି ପ୍ରାର୍ଥୀ ମଧ୍ୟ ଚାଲିବ, ସେମାନଙ୍କ ନିଷ୍ପତ୍ତି ଆଉ ଗୋଟେ ପ୍ରକାରରେ ବାହାରିଲା ଯେ ନାଇଁ, ଏଠି ପ୍ରାର୍ଥୀ ବଦଳାଯାଉ ଏବଂ କିଛି ତା ଦେହରେ ତାଳମେଲ ରହୁନି, ସେ ବା ତାଙ୍କର ଲୋକପ୍ରିୟତା ହ୍ରାସ ପାଇଛି, କ'ଣ ହେଇଛି, ତେଣୁ ଆମେ ଇସ୍ତଫା ଦେବାକୁ ପଡ଼ୁଛି। ତେଣୁ କଂଗ୍ରେସ ହାଇକମାଣ୍ଡକୁ ଜଣାଇ ଦିଆଗଲା। ହାଇକମାଣ୍ଡ ସ୍ଥିର କଲେ ଏବଂ ଯେଉଁମାନେ ପୁରୁଖା ନେତା ଅଛନ୍ତି ସେଠି, ଜୟଦେବ ବାବୁ ହୁଅନ୍ତୁ, ନିରଞ୍ଜନ ବାବୁ ହୁଅନ୍ତୁ, ଆମର ଆଉ ବାକି ଜିଲ୍ଲା ସ୍ତରରେ କର୍ମୀ, ବ୍ଲକ ସ୍ତରରେ କର୍ମୀ, ବ୍ଲକ କଂଗ୍ରେସ ସଭାପତି ସମସ୍ତେ ବସିକି ପୁଣି ଚିନ୍ତା କଲେ ଯେ ନାଇଁ, ସେଠି ପ୍ରାର୍ଥୀ ବଦଳେଇ ଦେଇକି ନୂଆ ଦିଆଯାଉ। ହାଇକମାଣ୍ଡ ସ୍ଥିର କଲେ। ହାଇକମାଣ୍ଡ ସ୍ଥିର କଲା ପରେ ସେଠି ନୂଆ ଆଉ ଥରେ ପ୍ରାର୍ଥୀ ଦିଆହେଇଛି। ଏବଂ ଆଉ ଯେଉଁ କଥା ଆପଣ କହୁଛନ୍ତି ଯେଉଁ ସମ୍ପର୍କରେ ଯେ ପଇସା ଦେଇଛି, ପଇସା କିଏ କାହାକୁ ଦେଇଛି?
ସେ କହୁଛନ୍ତି 7 ଲକ୍ଷ ଟଙ୍କା ମୁଁ ଦେଇଛି, ମୋତେ ଫେରାଯାଉ।
ନାଇଁ, 7 ଶୁଣନ୍ତୁ, ଗୋଟେ ଅଭିଯୋଗ ଆଣିଲା ବେଳେ ତାର ମଧ୍ୟ କିଛି ଗୋଟେ ବେସ୍ ରହିବା ଦରକାର, ସତ୍ୟତା ରହିବା ଦରକାର। ଗୋଟେ ବଦନାମ କରିବା ପାଇଁ ଯାହା ତାହା ଯେତେବେଳେ ହେଇପାରିବ ତାକୁ ଏଇଭଳି ଭାବରେ କହିଦେଲେ କିଛି ସମାଧାନ ହେଇପାରିବନି ବା ତାର ଉତ୍ତର କିଛି ନାହିଁ। ଏଗୁଡ଼ାକରୁ ଲୋକ ଆଜିକାଲି ରାଜନୀତିରେ ଏତେ ଅଧୋଗତି ଘଟିଲାଣି, ଆମେ ପାଉଛୁ ଯେତେବେଳେ ସବୁ ବଢ଼ିଆ, ଯେତେବେଳେ କ୍ଷତି ହେଉଛି ସାଙ୍ଗେ ସାଙ୍ଗେ ଅଭିଯୋଗ ହେଉଛି। ସେଇଟା କରିବା ଉଚିତ ନୁହେଁ। ଯେଉଁଟା ସତ୍ୟ ତା ଉପରେ ଆଧାର ଦେବା। ପଇସା ସେ କାହାକୁ ଦେଉଛନ୍ତି, ପଇସା କିଏ ନେଉଛି, କାହିଁକି ନେଉଛି, କିଏ ଦେଇଛି, କିଏ ନେଉଛି, ଏ ସମ୍ପର୍କରେ ଆମେ ଆଲୋଚନା କରିବା ଉଚିତ ବି ନୁହେଁ।
ସାର୍, ଆଉ ଜଣେ ମହିଳା ବି ଜୟଦେବରୁ ପ୍ରାର୍ଥୀ ହେବା ପାଇଁକି ଚେଷ୍ଟା କରୁଥିଲେ, କିନ୍ତୁ ତାକୁ ମିଳିଲାନି। ଆଉ ଜଣେ 700 କିଲୋମିଟରରୁ ଦୂରରୁ ଆଣିକି ଜଣେ ତାଙ୍କୁ ବିଧାୟକ କଲେ, ସିଏ ବି ତାଙ୍କର ଇଚ୍ଛା ନାହିଁ।
ଏଇଟା ତ ଆମର କଥା ନୁହେଁ। ଆପଣ ଦେଖିବେ 700 କିଲୋମିଟର ଦୂରରୁ ଆସିକି ଅରବିନ୍ଦ ଢାଲି ମଧ୍ୟ ଜୟଦେବରେ ବିଧାୟକ ହେଇଛନ୍ତି। ସେ ବିଧାୟକ ହେଇକିରି 2 ଥର ବିଧାୟକ ହେଇସାରିଲେଣି ସେଠୁ। ତେଣୁ ଏ ସମ୍ପର୍କରେ କଥା ନୁହେଁ। କଂଗ୍ରେସ ଦେଇଛି ସେଇ ଆଧାରରେ ଯେ ଲୋକ ଚାହୁଁଛନ୍ତି, କଂଗ୍ରେସ କମିଟି ଚାହୁଁଛି, ଦିଆହେଇଛି ଏବଂ କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି ନେଇଛି। ଆମେ ଯଦି କହିବା ଯେ ଏଠି ହେଇପାରୁନି ବହୁତ ଜାଗାରେ, ମୋଦି ତାଙ୍କ ଘର ଗୁଜୁରାଟରେ, ସେ ଆସି ବନାରସରେ ଠିଆ ହେଇଛନ୍ତି। ବହୁତ ଲୋକ ସେପରି ଭାବରେ ଆସି ଠିଆ ହେଉଛନ୍ତି। ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ, ବିଭିନ୍ନ ପ୍ରାନ୍ତରେ ବହୁ ଲୋକ ଆସିକରି ତାଙ୍କ ନିର୍ବାଚନ ମଣ୍ଡଳୀ ସେଟଲ୍ କରିଛନ୍ତି ଅନ୍ୟ ଜାଗାରେ। ଏସବୁ କଥା ଘଟିପାରେ, ଘଟୁଛି ମଧ୍ୟ। ତେଣୁ ଲୋକଙ୍କର ଯେଉଁଠି ସମ୍ଭାବନା ଅଛି, ତାକୁ ଗ୍ରହଣୀୟ କରାଯାଉଛି, ସେଠି ଏଇଟା ଚଳିବ।
ସାର୍, ଆଉ ଗୋଟେ ଜିନିଷ, ରାହୁଲ ଗାନ୍ଧୀ ଆଜି ସାଲେପୁର ଆସୁଛନ୍ତି, ସେପଟେ ନଡ୍ଡା ଆସୁଛନ୍ତି, କ'ଣ ରହିବ?
ସାଲେପୁର ଆସୁଛନ୍ତି ରାହୁଲ ଗାନ୍ଧୀ, ଆମର ବରିଷ୍ଠ ନେତା, ଆମର ପ୍ରିୟ ନେତା। ଆଜି ବହୁତ ଉତ୍ସବମୁଖର ସାଲେପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପ୍ରବଳ ଜନସମାଗମ ସେଠି ହେଉଛି। କଂଗ୍ରେସର ଯେଉଁ ଭିତ୍ତିଭୂମି ମଜବୁତ କରିବା ପାଇଁ ସେ ଆସିଛନ୍ତି। କଂଗ୍ରେସ ବି ତଳ ତୃଣମୂଳ ସ୍ତରରୁ ରାଜ୍ୟ ସ୍ତର, କେନ୍ଦ୍ର ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତେ ଆଜି ଲାଗି ପଡ଼ିଛନ୍ତି। ରାହୁଲ ଗାନ୍ଧୀ ସଭା ସଫଳ ହେବ ଏବଂ ସେ ଭୋଟ ପ୍ରଚାରରେ ଆସୁଛନ୍ତି, ଭୋଟ କିପରି ଅଧିକରୁ ଅଧିକ ମିଳିବ ଏବଂ ସେଠି ପ୍ରାର୍ଥୀ ଜୟଲାଭ କରିବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଉ କେଇ ଘଣ୍ଟା ମାତ୍ର, ରାହୁଲ ଗାନ୍ଧୀ ଆସିବେ ଏବଂ ବହୁତ ସୁନ୍ଦର ଭାବରେ ସେ ସଭା ସରିବ ଏବଂ କାର୍ଯ୍ୟକ୍ରମ ସଫଳ।
ସାର୍, କଂଗ୍ରେସକୁ ମଜବୁତ କରିବ?
ନିଶ୍ଚିତ, କଂଗ୍ରେସ ପାଇଁ ତ ସେ ଆସୁଛନ୍ତି। କଂଗ୍ରେସ ମଜବୁତ ହେବ। ଭାରତବର୍ଷରେ ମଧ୍ୟ ଚାଲିଛି, ଓଡ଼ିଶାରେ ମଧ୍ୟ ହେବ।
ସାର୍, ଆଉ ଗୋଟେ ଜିନିଷ, ସୁରେଶ କୁମାର ରାଉତରାୟଙ୍କର କାଲି ଗୋଟେ ଭିଡ଼ିଓ ଭାଇରାଲ ହେଇଛି। ସେ ଶିବଙ୍କର ଯେଉଁ ବେଲପତ୍ରକୁ ନେଇକି ଶପଥ କରୁଛନ୍ତି ଯେ ଭାଇ, ମୋ ପୁଅକୁ ଭୋଟ କରି ଜିତାନ୍ତୁ। ଆଜି ତାଙ୍କୁ ପଚରାଗଲେ, ସେ କହିଲେ ଯେ ଭାଇ, ମୁଁ ତ କଂଗ୍ରେସ ନାହିଁ, କଂଗ୍ରେସ ମୋତେ ବହିଷ୍କାର କରିଦେଇଛି, ସେହେତୁ ମୁଁ ସ୍ୱାଧୀନ, ମୁଁ ଯାହା କହିପାରିବି।
କଂଗ୍ରେସ ତାଙ୍କୁ ବହିଷ୍କାର କରିନି। କଂଗ୍ରେସ ତାଙ୍କୁ ଏଇସବୁ କାର୍ଯ୍ୟକଳାପକୁ ନେଇକି ଆକ୍ସନ୍ ନେଇଛି, ସସ୍ପେଣ୍ଡ ହେଇଛନ୍ତି 6 ବର୍ଷ ପାଇଁ। ତେଣୁ ବାକି କଥା ତାଙ୍କ ଉପରେ। ସେ ଜଣେ ବରିଷ୍ଠ ଲୋକ, ସେ ଯାହା ଚିନ୍ତା କରିବେ, କେଉଁଠି ବେଲପତ୍ର ଛୁଇଁବେ, କେଉଁଠି ମହାପ୍ରସାଦ ଛୁଇଁବେ, କେଉଁଠି କ'ଣ କରିବେ, ସେ ତାଙ୍କର ଠାକୁର ଜାଣନ୍ତି, ସିଏ ଜାଣନ୍ତି। ଏବଂ ଯାହା ପାଇଁ କହୁଛନ୍ତି, ଯାହା ପାଇଁ ଯାହା ସେ ଯେଉଁ ଚିନ୍ତାଧାରାରେ କହୁଛନ୍ତି, ସେ କଥା ପ୍ରଭୁ ହିଁ ଜାଣିବେ। ଆମେ ତା ଉପରେ କିଛି କହିହେବ।
ସାର୍, ତାଙ୍କ ପୁଅକୁ ମଧ୍ୟ ନିମାପଡ଼ାରେ ଦିଆଯାଇଛି। ଇଆଡ଼େ ନିମାପଡ଼ାରେ ସେ କଂଗ୍ରେସ ପାଇଁ ବି ଲାଗିବେ, ସେପଟେ ବିଜେପି।
ସେଇ କଥା ହେଉଛି ଆଶ୍ଚର୍ଯ୍ୟର କଥା। ଆମେ ଗୋଟେ ଆଡ଼େ ଗୋଟିଏ କଥା କହିବା।
Bureau report, Ekamra news agency.